କୁଆଡ଼େ ଅଛି ମୋର ମନେ ପଡୁଛି, ଏଠି ମୋର କ୍ୟାପଟା ଥରେ ଖସି ପଡିଥିଲା।
ସେଇ ଖୁସି ଲଗତା ସ୍ମୃତି ଏକ ରୂପା।
ବାহ ବାହ ବାହ।
ବର୍ଷା ବର୍ତ୍ତମାନ ପକେଇଲା, ପୁଣି ଆରମ୍ଭ ହେଇଗଲା ବର୍ଷା। ଏଇ ବର୍ଷା ମତେ ଭଲ ଲାଗେ ବର୍ଷା।
ପୁଅ କଣ ଖାଇବ ବା?
ସେ ଦିଅନ୍ତୁ।
ହବ ତା ସେମିତି କିଛି।
ପହଞ୍ଚିଗଲୁ ଧଉଳି। ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ତ ବହୁତ ଦିନ ପରେ ପରେ ଆଜି ଗୋଟେ ଭିଡ଼ିଓ ବନା ହେଉଛି। ତ ଆଜି ଆମେ ବାହାରିଛୁ କୁଆଡ଼େ ପ୍ଲେ କହିଦିଅ ଟିକେ। ତ ଏଇଟା ହେଉଛି ଆମେ ତ ନିଜେ ଯାଉନୁ, ଏଇଟା ଖାଲି ସେଇଟା ଖାଲି ମାନେ ସମ୍ଭବ ହେଇଛି କେବଳ ଖାଲି ଅତୁଲ ଭାଇ ପାଇଁ ହେଲା। ଆଉ ଗୋଟେ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଯେ ଆମେ ଯେହେତୁ ଅତୁଲ ଭାଇଙ୍କ ହଷ୍ଟେଲରେ ରହୁଛୁ ହେଲା, ଯଦି ତାଙ୍କ ହଷ୍ଟେଲରେ କିଏ ରହିବାକୁ ଚାହୁଁଛ ତ ପ୍ରତି ମାସରେ ସେ ଆମକୁ ଗୋଟେ ଟୁର୍ ହିସାବରେ ବୁଲେଇ ନିଅନ୍ତି। ତ ଏଇ ଫ୍ୟାସିଲିଟି ବି ଆପଣଙ୍କୁ ମିଳିଯାଇପାରିବ। ତ ବର୍ତ୍ତମାନ ଆମେ ଅନୁଗୁଳରୁ ପ୍ରାୟ 20 କିଲୋମିଟର ଦୂରକୁ ଆସିଲେଣି। ବର୍ତ୍ତମାନ ଟାଇମ୍ ହେଇଛି କେତେ ଅତୁଲ? କେତେ ଟାଇମ୍ ହେଇଛି? ପାଖାପାଖି 2ଟା, 2ଟା ନା କେତେ ଟାଇମ୍ କେତେ ଏବେ? 2ଟା, ପାଖାପାଖି 2ଟା ହେଲାଣି। ତ ପହଞ୍ଚିଲା ବେଳକୁ ପୁରୀରେ ଆମକୁ ଗୋଟେ କେତେ ଲାଗିବ? ସେଇ 6-7 ଘଣ୍ଟା ଭଳିଆ ଲାଗିବ ନା 5 ଘଣ୍ଟା, 5 ଘଣ୍ଟା ପାଖାପାଖି ଲାଗିବ।
जादू है, नशा है, मदहोशियाँ।
ଖତରନାକ ହଉଛି। ଫାଇନାଲି ପହଞ୍ଚିଲୁ କୋଉଠି ନା କଟକ। ଏଇ ବ୍ରିଜକୁ ଆଇଲେ ମନେ ପଡ଼େ ସେଇ କଟକର କଥା। ମୋ ତ ବହୁତ ଏଠି ପୁରୁଣା ସ୍ମୃତି ଲୁଚି ରହିଛି କଟକ ସହରରେ। ଆଉ ଜଣଙ୍କର ବି ଏଠି କଟକ ସହରରେ ଏକ୍ସପିରିଏନ୍ସ କିଛି ଅଛି। କେମିତି ଲାଗୁଛି ଅସିତ କୁମାର ସାହୁ?
ବହୁତ ବଢିଆ ଲାଗୁଛି। ବହୁତ ଦିନ ପରେ ଆସିଛି ଏଠି। ବାରମ୍ବାର ଆସୁଥିଲି ଏଠି।
ଆଗରୁ ଆସିଛି ତ?
ଦେବାଶିଷ, ଦେବାଶିଷ ଏଇ ତାଙ୍କ ସବୁ ଖୋଜିବା ବର୍ତ୍ତମାନ କୋଉଠି ଲୁଚିକିନା ଅଛି ବର୍ତ୍ତମାନ କଟକ।
ସ୍ମୃତି ଗୁଡା କୋଉଠି ଅଛି?
ସ୍ମୃତି ଗୁଡା କୋଉଠି?
ଖୋଜିବା।
ବର୍ତ୍ତମାନ ଆମେ ଖୋଜି ଖୋଜି ଯିବା। ବର୍ତ୍ତମାନ ଆମ ସ୍ମୃତି କୁଆଡ଼େ ଅଛି ମୋର ମନେ ପଡୁଛି, ଏଠି ମୋର କ୍ୟାପଟା ଥରେ ଖସି ପଡିଥିଲା।
ସେଇ ଖୁସି ଲଗତା ସ୍ମୃତି ଏକ ରୂପା।
ତ ଫାଇନାଲି ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ତ ଏବେ ଯିବୁ, ଟିକେ ଦର୍ଶନ କରିକି ଆସିବୁ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆମେ କାଲି ମନ୍ଦିର ଦର୍ଶନ କରିସାରିଲା ପରେ ବହୁତ ଲେଟ୍ ହେଇଗଲା। ତ ଆମେ ହୋଟେଲ ଚେକ୍ ଇନ୍ କରିବା ପାଇଁ ବହୁତ ଲେଟ୍ ହେଇଗଲା। ପ୍ରାୟ 11:30ରେ ବୋଧେ ଆସିକି ପହଞ୍ଚିଲୁ ହୋଟେଲରେ। ବର୍ତ୍ତମାନ ଟାଇମ୍ ହେଲା 7ଟା ପାଖାପାଖି। ତ ଏବେ ଆମେ ଭାବିଛୁ ଟିକେ ସି ବିଚ୍ ଆଡ଼େ ବୁଲିକି ଆସିବୁ। ସି ବିଚ୍ରୁ ଆସିଲା ପରେ ଆଉ କ'ଣ ପ୍ଲାନ୍ ହେବ ତା ମୁଁ ଆଗକୁ କହିବି। ତ ଏବେ ଟିକେ ଟିକେ ବାହାରର ଦୃଶ୍ୟ ଦେଖିଦିଅନ୍ତୁ। ବାହାରର ଦୃଶ୍ୟ ଏମିତି କିଛି କିଛି ଭଲ ଲାଗୁନି। ଆଉ ଆମର ଏଠି ଶୋଇଛନ୍ତି ଦେବାଶିଷ, ଆଉ ରେଡ଼ି ହେଉଛନ୍ତି ଏମାନେ ଅଶୋକ ଆଉ ଅସିତ। ବର୍ତ୍ତମାନ ଆମ ଗହଣରେ ଅତୁଲ ଭାଇ ପିଉଛନ୍ତି ଗୋରସ। ଅତୁଲ ଭାଇ, ଆଜିର ଟିକେ ବ୍ଲୁ ପ୍ରିଣ୍ଟ କ'ଣ ରହିବ, ଟିକେ ଦର୍ଶକମାନଙ୍କୁ ଟିକେ କହିଦେବେ।
ସୁଦ୍ଧା ଗାଧେଇକି ରେଡ଼ି ହୁଅ।
ଟିକେ କହିଦିଅ କୁଆଡ଼େ କୁଆଡ଼େ ଯିବା, ଟିକେ ବ୍ଲୁ ପ୍ରିଣ୍ଟଟା କୁହାଯାଏ।
ଆଜି ଯିବା ଆମେ କୋଣାର୍କ ଯିବା। ତାପରେ କାକଟପୁର ଯିବା, ଅସ୍ତରଙ୍ଗ ଯିବା, ତାପରେ ପଳେଇବା ଆମେ ଡାଇରେକ୍ଟ ଭୁବନେଶ୍ୱର। ଭୁବନେଶ୍ୱର ଯିବା ଯଦି ଇଏ କାର ଶିବଙ୍କର ଯଦି ଟିକେ ଇଚ୍ଛା ହବ ଲିଙ୍ଗରାଜ ଯିବା।
ନହେଲେ ଚିଡ଼ିଆଖାନା ଟିକେ ଯଦି ଯିବା ଯିବା ଆଉ।
ହଉ।
ଧଉଳି, ଧଉଳି।
ଧଉଳି ଯିବା। ହଉ, ଓକେ, ହଉ, ସମସ୍ତେ ରେଡି ହୁଅ ସି ବିଚ୍ ପାଇଁ।
ତୁ ତ କହିଲି।
ଲୁଚିକି ରହିପାରିବେ। ମୁଁ ଦେଖେଇ ଦଉଛି ଆପଣଙ୍କୁ କେମିତି ଲୁଚିକି ରହିବେ। ମୁଁ ପରଫେକ୍ଟଲି ଫିଟ୍ ହେଇଯାଉଛି ତା ଭିତରେ।
ୱାଓ, ମୁଁ ଲକ୍ କରିଦେଉଛି ବାହାରୁ। ହାଇ।
କିଏ କହିପାରିବ କି ଆ ଭିତରେ ଗୋଟେ ମଣିଷ ଲୁଚିଥିଲା?
ନା।
ନୋ।
ଖାଲି ମୁଁ କହିପାରିବି, କାରଣ ମୁଁ ଭିଡ଼ିଓ ବନଉଛି।
ଆସନ୍ତୁ, ଦେଖେଇବ ଆପଣଙ୍କୁ ଏଠି ଲାଗିଥିବା। ଆପଣ ଯଦି କପଲ ହେଇଛନ୍ତି ଆଉ ଏଠିକି ଆସିଛନ୍ତି, ଆସିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଦେଖିବେ ଏଠି ଲାଗିଥିବା ହିଡେନ୍ ସିସି କ୍ୟାମେରା। Follow ମି।
କ'ଣ ଲକ୍ କରିଦେଲୁ ଭାଇ?
ତ ମୋ ପଛରେ।
ହିଡେନ୍ କ୍ୟାମେରା କୁଆଡ଼େ ଦେଖିବି ବୋଲି ଡାକି ଆଣିଲୁ ବା। ବିଚ୍ ବାହାରିଲା ଟାଇମ୍ରେ ବର୍ଷା ପକେଇଲାଣି। ବର୍ତ୍ତମାନ ଆମେ ବାହାରିଲୁ ବିଚ୍କୁ, କିନ୍ତୁ ବର୍ଷାର କରାମତି ଦେଖିକି ଡର ମାଇଲାଣି। ବସ ଭାଇ, ଜଲ୍ଦି ବସ।
ଗାଡ଼ି କିଏ ଦେଖିବ? କାଲି ଦେଖିନୁ ଦେ ଦେ ଟଙ୍କା ଯା ତାଡୁ।
10 ଟଙ୍କା କାଲି ଡବଲ ଟେକର।
ମୁଁ ଦେଖାଇ କଣ କି?
ନାଇଁ, କାଲି ଡବଲ ଟେକର ବସଟା ଦେଖେଇକି 10 ଟଙ୍କା ଦେଲାନି। ଆଜି କଣ ସମୁଦ୍ରଟା ଦେଖିକି 1000 ଟଙ୍କା ଦେବ ଭଳି ଲାଗୁଛି କି?
ନା, ଅସ୍କ କାମ ନାହିଁ।
ଦେ ଦେ, ବାହାର କର, ବାହାର କର।
ଆମେ ହିଆଡ଼େ ଗାଧେଇବା ନା?
କୁଆଡ଼େ? ହଁ, ଆଗରେ ଗାଧେଇବା। ଗାଧେଇବା ବୋଲି ଆସିଥିଲେ, କିନ୍ତୁ ଗୋଟେ ଯୋଉ ବର୍ଷା ହଉଛି, କଣ ଗାଧେଇବ ସକାଳୁ ସକାଳୁ ବର୍ଷା। ଏଠି ଗାଡ଼ି ଆମେ ପାର୍କ କରିକି ବାହାରିଲୁ। ରେଡି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଏବେ ପୁରା ସମୁଦ୍ର ମଝିକୁ ଯିବି ଏବେ। ରବେ ହେପଟେ ଯୋଉ ହଁ ପାଣି ଅଛି। ମୁଁ ବର୍ତ୍ତମାନ ସମୁଦ୍ର ମଝିରେ ଅଛି। କ'ଣ ଚାଲିଛି ଗୋଟେ ତାଙ୍କର କଳାକୃତି ଦେଖାଉଛନ୍ତି। ଇଏ କ'ଣ ଏଇଟା? ନାଇଁ, ଏଇଟା ଭାଉଜର ନା, ମୁଁ ଜାଣିଛି। ହେଲା କି?
କଣ ନା ଏଟା?
ଏଇଟା ଗିଫ୍ଟ ସିନା ଲେଖା ହେଇଛି ଏଇଟା, କିନ୍ତୁ ଭାଉଜର ନା।
ହଁ, ଗିଫ୍ଟ ସଦାବେଳେ ଚାଟିଂ କରୁଛୁ ଅତୁଲ ଭାଇ।
ଉପହାର।
ହଉ।
ହଉ, ଫଟୋ ଉଠେଇଲି ତ।
ଅତୁଲ ଭାଇ, ସେମାନେ ବୋଧେ ଆମ ଅନୁଗୁଳର, ସେମାନେ ବୋଧେ ଅନୁଗୁଳର ଆମର ଏଇମାନେ ଆମ ଭାଷା କଥା ହଉଥିଲେ। ଏ ଭାଇ। ସେ ଆଇବନି, ଆଇବନି ସେ। ଏ କଣ ବିୟର ପିଇଛ? ପ୍ୟାଣ୍ଟ ଖୋଲିଗଲା ଅତୁଲ ଭାଇର, ବର୍ତ୍ତମାନ ପ୍ୟାଣ୍ଟ ଖୋଲିଗଲା। ବର୍ଷା ପଡ଼ିଲା, ବର୍ଷା ଆସିଲା, ବର୍ଷା।
ମୋବାଇଲଟା କୁଆଡ଼େ ଗଲା? ବର୍ଷା ପଳେଇ ଆଉଛି।
ବର୍ଷା ବର୍ତ୍ତମାନ ପକେଇଲା, ପୁଣି ଆରମ୍ଭ ହେଇଗଲା ବର୍ଷା। ଏଇ ବର୍ଷା ମତେ ଭଲ ଲାଗେ। ବର୍ଷା ଭଲ ଲାଗେ ମାନେ ଝିଅ ବର୍ଷା, ଇଏ ବର୍ଷା ନୁହଁ।
ଏ ଦେବାଶିଷ ଭାଇର ଚଷମା ବି ହଜେଇ ଦେଲୁ। ଆରେ ଭାଇ ପାଇଁ ଚଷମାଟା ଆଣିଦେଲୁ।
ନିଜ ପାଇଁ ନେଇକି ପଳେଇ ଆଇଲା।
ହଁ ବା।
ଚୋର ଭଳିଆ ଦେଖାଯାଉଛି ହେଲା। ତ ଏବେ ଆସିକି କୋଣାର୍କରେ ପହଞ୍ଚିଗଲୁ। ବର୍ଷା ଜଷ୍ଟ ଏବେ ଛାଡ଼ିଛି ବୋଧେ, ଆଖିଟା ଖୋଲୁନୁ। ୟା ପରେ କ'ଣ ହଉଛି ଦେଖିବା ତାପରେ। ହାଁ?
ଏତିକି ଦେଖ।
ଏତିକି।
ଦେଖ ଦେଖ ଦେଖ, ରୁମାଲ ଦେଖ।
ଆଉ କୋଉ ଉପରକୁ?
ଭିତରକୁ ଯିବା।
ଭିତରକୁ ଯିବାନି।
ମାନେ
ନମ୍ବର। 20 30, ସେଇଟା 20, ଡବା ବାଲାଟା 30।
ଅବାଗିଆ ରୋଜ।
ମୋଡ଼ା ମୋଡ଼ା ମୋଡ଼ା।
ଲଗେଇକି ଚାରିଟା ଇଏ।
Wow. Okay. Mangala temple.
Your destination is on the left.
ଦେଖିଲେ, ଏଇ ହେଉଛି ପାର୍କିଂ ହେଲା। ପଇସା ନେଇ ସାର।
ପଇସା ନେଇ ସାରିଲେ ଯିଏ ଯୋଉଠି ପାର୍କିଂ କରୁଛ କର।
ଏଇ ଗାଡ଼ି ତ ଆମ ଆଗେ ଆଗେ ଆଉଛି।
ଏଇ ଇଏଟା, ହଁ, ବାଇକଟା ଉଠିଥିଲେ ଏଇଠି ପୁରେଇ ଦେଇଥାନ୍ତା।
ରାସ୍ତା ହେଇଗଲା।
ଏଇ ଦେବାଶିଷ, ଏ ଯୋଉ ସୁର ବାବା ଘର ତମ ଘର ପାଖରେ ବା? ଏଇ ଯୋଉ ତୁ ଲକେଟ ପିନ୍ଧିଥିଲୁ ସୁର ବାବାଙ୍କ?
ନାଇଁ ତ।
ଆଉ ଫଟୋ ଧୂପ ଦଉ।
ମୁଁ ତାଙ୍କ ପାଖକୁ ଯାଇନି କେବେ, ମୁଁ ଜାଣିନି।
ଏ ହେଇଟା ମିଛଟା କିନ୍ତୁ।
ସେ କିଏ ମୁଁ ଜାଣିନି।
ହଁ।
ଯେତେବେଳେ ସେ ଜେଲ ଗଲେ, ଯୋଉ କେସ୍ କୁ ଆସିଲେ, ତାପରେ ମୁଁ ଜାଣିଲି ସୁର ବାବା ବୋଲି କିଏ ଗୋଟେ।
ହଁ, ମିଛୁଆ।
ଜେଲରେ କଣ ଜାଣିଲୁ? କଣ ପାଇଁ ସେ ଜେଲ ଯାଇଥିଲା?
ଖରାପ କାମ କରୁଥିଲେ।
କଣ?
କଣ ଖରାପ କାମ?
ସେ ଜଣେ ଭଣ୍ଡ ବାବା ଥିଲେ।
ଭଣ୍ଡ ବାବା ବୋଲି କଣ ତମ ଗାଁ ଲୋକ ଯାଇପାରିନଥିଲେ?
ନା।
ବର୍ତ୍ତମାନ ଆମେ ଚାଲିଲୁ କାହା ଘରକୁ ରେ? ଦେବାଶିଷ ଘରକୁ।
ୟା, ଟିକେ ଦେଖି।
ଆଉ କେତେ ଦୂର ରହିଲା ତମ ଘର? ରହବେ।
Take the next right.
ଗଳି ତ ନୁହଁ, ସେ ଯୋଉ ବ୍ରିଜଟା।
ଝିଣ୍ଟି ଶାସନ ଆଇଲା ବା, ଏଠି ଲେଖା ହେଇଛି। ଏଇଠୁ ତ?
ଏଇଠୁ।
ଇଏ।
ଏଇଟା।
ହଉ, ଚାଲ।
ଗାଡି ଯିବ ତ? ଆରେ ପଳେଇଲା ଇଏ, ମୁଁ କହିଲା ବା ଲୋକେସନ।
In 200 meters, turn right.
ଆଉ ଗୋଟେ ଯୋଉ ତଳକୁ ଆସିବ, ସେଇଥିରେ ଖସିବ।
ମାନେ ଝିଣ୍ଟିକା ମାନେ ଏଠି ଶାସନ କରୁଥିଲେ।
ଝିଣ୍ଟିକା ମାନେ ଶାସନ କରୁଥିଲେ।
ଧୀରେ ଧୀରେ ଯାଉଥାଅ ଏତେ।
ହଉ, ଏବେ ଆଇଲା ଆମର ଦେବାଶିଷ ଘର।
Take the next right, then turn right.
ତଳକୁ ଯିବ ହେଲା।
ଏଇଠୁ କାଇଁ, ଏଇଟା ରାସ୍ତା ହିଁ ନା।
ତଳେ ଅଛି ପରା।
ଗୋଟେ ଯେ କଣ ଗୋଟେ ମନ୍ଦିର ଅଛି।
ଏଇ।
ହନୁମାନ ମନ୍ଦିର ଏବେ ହେଇଛି ଜଷ୍ଟ ପ୍ରତିଷ୍ଠା।
କଣ ଏଇ କଲ କଣ?
ଦେବାଶିଷ ବର୍ତ୍ତମାନ ଦେଖିବୁ ତା ଗାଁ ଲୋକ କେମିତି ସ୍ୱାଗତ କରିବେ।
ଚାଲ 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 ଚାଲ।
ତାଙ୍କ ଗାଁ ଲୋକ ରାଇଟ୍ ସାଇଡ୍ ତ?
ସିଧା ଯିବନି, ଏପଟକୁ ଯିବ। କୋଉ ସାଇଡ୍?
Right side.
हमको पता है।
Take the next right.
Right କହିଲେ କଣ ଜାଣିନି ସେ।
ଇଏ ଏବେ ଇଏ ଏଇଟା ହଉଛି ଯୋଉ କଣ କି?
ଏଇଟା କାଜ।
ହଁ।
ନାଇଁ।
100 ଥର କହିଲାଣି କାଜ କାଜ।
ଏଇଟା କେନାଲଟା ତ।
In 200 meters, turn left.
ତଳକୁ ପଡିବ।
ଏଇଟା ଶ୍ରେୟା ଘୋଷାଲ ବା ଏଇଟା?
ଶ୍ରେୟା ଘୋଷାଲ।
କିଏ ଯେ?
ଏପଟଟା ତ।
ଏ ମୃଣାଲ ଠାକୁର ଏଇଟା।
କେବଳ ତାଙ୍କ।
ଏ ମୃଣାଲ ଠାକୁର ତ ମାନେ କଣ ଇଏ ଏ ଯୋଉ ରୋଲ ମଡେଲ।
ମୁଁ ସୀତାରାମମ ଦେଖି ଟିକେ
ଇନ୍ସପାୟାର ହେଇଯାଇଛି ବୋଧେ ସେ ବୋଧେ।
ଆଉ ସାଇଡଟା ନୁସରତ ଭରୁଚା।
ଆମର ଖାଇବା ଟିକେ ଲୁଣ ଭାତ ହେଇଛି, ଖାଇପାରିବୁନି ସେ।
ଏଥିରେ ପୋଟଳ ବାଛିକି ବି ଦେବିନି?
ହଁ, ପୋଟଳ ଦିଅନ୍ତୁ, ଅଳ୍ପ ଦିଅନ୍ତୁ ଆଉ।
ଆପଣ ଆମ ପାଇଁ ହଇରାଣ ହେଇଛନ୍ତି।
କଣ କହିଲ?
ଆମ ପାଇଁ ହଇରାଣ।
ନାଇଁ ବା, ହଇରାଣ କଣ?
ନା, ଥାଉ ଥାଉ ଥାଉ, ଆସୁ ଆସୁ ଆସୁ।
ପୁଅ କଣ ଖାଇବ ବା?
ସେ ଦିଅନ୍ତୁ।
ସେ ହବ ତାକୁ ତାକୁ ସେମିତି କିଛି।
ଅତୁଲ ଭାଇ, କେମିତି ଲାଗୁଛି ଖାଇବା?
ବହୁତ ଖୁସି ଯେ। ଜୀବନ କେବେ ଭାବି ନଥିବା ଜିନିଷ ଘଟିବ।
ଦେଖିଲେ ତ, କ'ଣ ଭାବିକି ଆସିଥିଲେ, କ'ଣ ହେଲା ଏଠି ସବୁ, ହାଁ?
ଗୋଟେ ଦର୍ଶନ ହଉନ, ଶାନ୍ତିରେ ଖାଇବା ଗଲେ ଗଲା, ସବୁ ଶାନ୍ତି।
Welcome to Dhauli. Horn ବଜାନ୍ତୁ, ବଜାଉନ। ଏଠିକି ଆମେ ଆସିଥିଲୁ। ଆଇଲା ବେଳକୁ ଏଠି ରହିବା ଟିକେ, ଦେଖିବା। ଭଲ ଜିନିଷ ଅଛି। ଖରାଟା କେତେ ଜୋରେ ପଡୁଛି। ସିଧା ସିଧା।
ଅଙ୍କ କ'ଣ ଲେଖା ହେଇଛି?
ଅଶୋକଙ୍କ ଶିଳାଲେଖ ଏଇଟା ବା। ଆଇଲେ ଦେଖିବୁ କ'ଣ ଲେଖା ହେଇଛି। ଟ୍ରାନ୍ସଲେଟ୍ ହେଇକି ବି ଲେଖା ହେଇଥିବ। ଚାଲ, ଆଗ ଉପରୁ ଆସିବା।
ଗୋଟେ ଲିଫ୍ଟ ମତେ କିଛି ମିଳୁନି।
ହେଁ, କ'ଣ ଏ କେତେ ଜୋରେ ଖରାଟା ପଡୁଛି ଆଗରୁ। Wow. ପହଞ୍ଚିଗଲୁ ଧଉଳି। ହଁ, ଲୋକ ଦେଖେଇଛି। କ'ଣ ଇଚ୍ଛା ହଉଛି ଏବେ ତତେ, ଖାଲି କହ।
ମତେ ଏବେ ଖାଲି ନିଦ ଲାଗୁଛି। ମୁଁ ବେଡ୍କୁ ଯାଇକି କେମିତି ମୁଁ ଶୋଇବି। ଜଲ୍ଦି ମତେ ପହଞ୍ଚେଇ ଦିଅ ଲୋକେସନରେ।
ନେକ୍ସଟ ଲୋକେସନ କ'ଣ?
ନେକ୍ସଟ ଲୋକେସନ ହେଉଛି ଡାଇରେକ୍ଟ ମିଶ୍ରପଡ଼ା SS boys hostel.
SS boys ହଷ୍ଟେଲର ଅନର ଏଇଠି ତ, ସେ ନ ଗଲେ ତୁ ଯିବୁ କେମିତି? କ'ଣ କହୁଛ ଅତୁଲ ଭାଇ?
ମୁଁ ତ ବୁଲୁଛି ସିନା, ମନଟା ବୁଲିବାର ନାହିଁ। ବର୍ତ୍ତମାନ ଆମେ ଚିନ୍ତିତ ଅଛୁ ଆମ ବ୍ୟବସାୟକୁ ନେଇକି।
ଇଏ ଦେବାଶିଷ, ଏଇ ଖୋର୍ଦ୍ଧା ଟୋକା ତୋ ପାଇଁ ପଦେ ହେଲା। ଆଖିରେ ନିଦ, ପାଟିରେ ଶୋଷ, ପେଟରେ ଭୋକ, ଆଉ
ଏଇଟା କ'ଣ?
ମୁଁ ଏମାନେ କହୁଛି, ଅତୁଲ ଭାଇ ରେକର୍ଡିଂ କରିକି ପୁଣି ସେଇଟା ପ୍ଲେ କରୁଛନ୍ତି।
ନାଇଁ ନାଇଁ ନାଇଁ।
ଆଉ କଣ କରୁଛ ଭିଡିଓ?
ପୁଣି